ରାଜ୍ୟରେ ବିଦ୍ୟୁତ୍ ସମସ୍ୟା ନେଇ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଆସନ୍ତା 19ରେ ଗ୍ରିଡକୋ ଅଫିସ ଘେରାଉ କରିବ କଂଗ୍ରେସ। ପରେ ସବୁ ଜିଲ୍ଲାସ୍ତରରେ ଆନ୍ଦୋଳନ କରିବ ଦଳ। ଓଡ଼ିଶାରେ ଲୋକଙ୍କ ସହିତ ବିଜେଡି ବିଜେପି ଖେଳୁଛନ୍ତି ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ବିଜେଡି ଗ୍ୟାସ୍ ପାଇଁ ବିଜେପି ବିଦ୍ୟୁତ୍ କଥା କହି ଖେଳ ଖେଳୁଛନ୍ତି। 20,000 କୋଟି ଟଙ୍କାର ଭିତ୍ତିଭୂମି ସଜାଡ଼ିବାକୁ ଦେଇଛନ୍ତି। 5,000 କୋଟି ଟଙ୍କା ଟାଟାକୁ ଦିଆଯାଇଛି। ଆଉ 15,000 କୋଟି ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ଜଣେ ଆହ୍ୱାନ ଦେଉଛି
ପୁରୁଣା ଭିତ୍ତିଭୂମିରେ ବିଦ୍ୟୁତ୍ ସେବା ଚାଲିଛି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ଗ୍ରାମାଞ୍ଚଳରେ ସ୍ଥିତି ଆହୁରି ଅସମ୍ଭାଳ ବୋଲି କହିଛି କଂଗ୍ରେସ।
ଟାଟାକୁ ହ୍ୟାଣ୍ଡ ଓଭର କରାଯାଇଛି 5,000 କୋଟି ଟଙ୍କାର,
ସରକାର ଶ୍ୱେତପତ୍ର ଦିଅନ୍ତୁ ବୋଲି ଦଳ ପକ୍ଷରୁ ଅଭିଯୋଗ କରାଯାଇଛି।
ବାକି ଏବଂ ବିଦ୍ୟୁତର ବିଭ୍ରାଟ ବିଷୟରେ ତ ଆଉ ଜଣେ ଗ୍ୟାସ୍ ପାଇଁ ତାର ଦର କେତେ ଅଛି କ'ଣ ଅଛି ତାର ଉପରେ ଦେଉଛନ୍ତି। ଓଡ଼ିଶା ଜନସାଧାରଣଙ୍କ ସହିତ ଖେଳ ଖେଳୁଛନ୍ତି ସେ ଦୁଇ ଜଣ ଯାକ, ଛଳନା କରୁଛନ୍ତି ଏବଂ ଏ ପ୍ରକାର ଅବସ୍ଥାରେ ଓଡ଼ିଶାକୁ ପହଞ୍ଚେଇଲେଣି। ବିଦ୍ୟୁତରେ 20,000 କୋଟି ଟଙ୍କା ଓଡ଼ିଶାର ବିଦ୍ୟୁତ ଭିତ୍ତିଭୂମି ସଜାଡ଼ିବା ପାଇଁ ଯେଉଁଟା ପଇସା ଆସିଥିଲା, ଯେଉଁ ଅର୍ଥ 13,000 କୋଟି ଟଙ୍କା ଦେଇଥିଲେ ଓଡ଼ିଶା ସରକାର ଏବଂ 7,000 କୋଟି କେନ୍ଦ୍ର ସରକାର। ଯେତେବେଳେ ଟାଟା ସହିତ ତାଙ୍କର ଏଗ୍ରିମେଣ୍ଟ ହେଇଛି, ଟାଟାକୁ ହ୍ୟାଣ୍ଡ ଓଭର କରାହେଇଛି 5,000 କୋଟି ଟଙ୍କାର ଏବଂ ବାକି 15,000 କୋଟି ଟଙ୍କାର ଯେଉଁ ଭିତ୍ତିଭୂମି ହେବା କଥା ସେଟା ଏପର୍ଯ୍ୟନ୍ତ ଟାଟାକୁ ଦିଆହେଇନାହିଁ।